ଦେଶବ୍ୟାପୀ ଲକଡାଉନ ଆଜି 24 ଦିନରେ ପହଞ୍ଚିଛି ଏବଂ ମେ 3 ଯାଏ ଏକଦମ କଟକଣାରେ ରହିବେ ସାରା ଦେଶବାସୀ, ଅର୍ଥାତ୍ ଲକଡାଉନ ନିୟମକୁ ସମସ୍ତଙ୍କୁ ପାଳନ କରିବାକୁ ପଡ଼ିବ। ଏବଂ ଯଦି ଦେଖିବା ତାହେଲେ ଦେଶର ବିଭିନ୍ନ ସ୍ଥାନରେ ମଧ୍ୟ ଲୋକେ ବେଶ ସଚେତନ ଅଛନ୍ତି, ସତର୍କ ରହିଛନ୍ତି। ଓଡ଼ିଶାରେ ମଧ୍ୟ ସ୍ଥିତି ସେଇଆ, କାଁ ଭାଁ କିଛି ଲୋକଙ୍କୁ ଛାଡ଼ିଦେଲେ ସମସ୍ତେ ଲକଡାଉନ କଟକଣାକୁ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି। ତେବେ ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ସ୍ଥିତି କ'ଣ ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଭୁବନେଶ୍ୱରରେ ରହିଛନ୍ତି ଆମ ପ୍ରତିନିଧି ବଳରାମ ଏବଂ କଟକରେ ରହିଛନ୍ତି କଟକ ବ୍ୟୁରୋ ଚିଫ୍ ଗୌତମ। ପ୍ରଥମେ ଗୌତମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆମେ ସକାଳୁ ରାଜଧାନୀ ଭୁବନେଶ୍ୱରରୁ ଯାହା ଚିତ୍ର ଦେଖୁଥିଲୁ, ରାସ୍ତାଘାଟ ତ ଏକଦମ ସୁନସାନ ରହିଛି ଏବଂ କେବଳ ଜରୁରୀ କାମ ଥିଲେ ଲୋକେ ବାହାରକୁ ବାହାରୁଛନ୍ତି। କିନ୍ତୁ ଯଦି ପନିପରିବା ମାର୍କେଟ କଥା କହିବା, ମାଛ ମାର୍କେଟ କଥା କହିବା, ତାହେଲେ ସେଠି ଲୋକେ ସୋସିଆଲ ଡିଷ୍ଟାନ୍ସକୁ ସେତିକି ଗୁରୁତ୍ୱର ସହ ନେଉନାହାନ୍ତି। ତ କଟକର ସ୍ଥିତି ଆପଣ କ'ଣ କୁହନ୍ତୁ?
ଦେଖନ୍ତୁ, କଟକର ସ୍ଥିତି ଯାହା କୁହାଯାଉଛି, ପୂର୍ବ ଅପେକ୍ଷା ଯଥେଷ୍ଟ ଲୋକ ସଚେତନ ହୋଇଛନ୍ତି। ଯେଉଁ ସୋସିଆଲ ଡିଷ୍ଟାନ୍ସିଂର କଥା କୁହାଯାଉଛି, ତାକୁ ମେଣ୍ଟେନ୍ କରାଯାଉଛି। ଅନ୍ୟପଟେ ଯଦି ଦେଖିବା, ପ୍ରଶାସନ ଏବଂ ପୋଲିସ ପ୍ରଶାସନ ଉଭୟ ପକ୍ଷରୁ ମଧ୍ୟ ବ୍ୟାପକ ସଚେତନତା କରାଯାଇଛି ଏବଂ ତାକୁ ମଧ୍ୟ ଯେଉଁ ଆଇନ କରାଯାଇଛି ତାକୁ ମଧ୍ୟ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯାଉ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୂଜା, ଦେଖନ୍ତୁ, ଯେଉଁ କୁହାଯାଉଛି ଯେ ଲକଡାଉନର ପ୍ରଭାବ ନିଶ୍ଚିତ ଭାବରେ ସମାଜର ସବୁ ସ୍ତରର ସବୁ ବର୍ଗର ଲୋକଙ୍କ ଉପରେ ପଡ଼ିଛି। ଏବେ ଆମେ ବର୍ତ୍ତମାନ ଅଛୁ ଦେଖନ୍ତୁ କଟକ ଦୋଳମୁଣ୍ଡାଇ ଏକ ଅସ୍ଥାୟୀ ପରିବା ମାର୍କେଟ, ଯାହାକି କଟକ ଦୋଳମୁଣ୍ଡାଇ ଛକ ଏବଂ ବାଦାମବାଡ଼ି ଛକ ମଧ୍ୟ ସଂଯୁକ୍ତ ରାସ୍ତା ଉପରେ ଅସ୍ଥାୟୀ ଭାବରେ ପରିବା ଦୋକାନ କରାଯାଇଛି, ପରିବା ମାର୍କେଟ। ଏବଂ ସେଠାରେ କିଛି ଲୋକ ଅଛନ୍ତି ଯେଉଁମାନେ ନିୟମିତ ଭାବରେ ଯଦିଓ ପରିବା ବେପାର ଆଗରୁ କରୁଥିଲେ, କିନ୍ତୁ ଆମ ସହିତ ଅନ୍ୟ କିଛି ଲୋକ ମଧ୍ୟ ଅଛନ୍ତି ଯେଉଁମାନଙ୍କୁ ଲକଡାଉନର ପ୍ରଭାବ ଯୋଗୁଁ ସେମାନେ ନିଜର ଚିରାଚରିତ ଯେଉଁ କୌଳିକ ବୃତ୍ତି ଥିଲା ବା ପ୍ରଫେସନ୍ ଥିଲା ତାକୁ ବାଦ ଦେଇ ସେମାନେ ପରିବା ବା ଅନ୍ୟ କୌଣସି ସାଧନ ଧରିଛନ୍ତି, ଯାହାକି ତାଙ୍କର ପ୍ରତ୍ୟେକ ଦିନର ରୋଜି ରୁଟି ରୋଜଗାର କରାଯାଇପାରିବ। ବର୍ତ୍ତମାନ ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ଭାଇ, ଆପଣ ଆଗରୁ ପ୍ରଥମରୁ ଏମିତି ପରିବା ଦୋକାନ କରନ୍ତି ନା ଏବେ କେବଳ ପରିବା ଦୋକାନ କରୁଛନ୍ତି?
ନାଇଁ, ଏବେ କରାହେଉଛି ଆଉ।
ଆଗରୁ କ'ଣ କରୁଥିଲେ, ଏବେ ପରିବା ଦୋକାନ କାହିଁକି କଲେ?
ଆଗେ ଗାଡ଼ି ଚଲାଉଥିଲୁ।
ଗାଡ଼ି କି ଗାଡ଼ି ଚଲାଉଥିଲେ?
ଅଟୋ।
ଅଟୋ। କ'ଣ ପାଇଁ ତାହେଲେ ବର୍ତ୍ତମାନ ଯେଉଁ ଲକଡାଉନ ହୋଇଛି ସେଥିଲାଗି ବର୍ତ୍ତମାନ ପରିବା ଦୋକାନ କରିବାର କ'ଣ ଆବଶ୍ୟକତା ପଡ଼ିଲା?
ଆଉ ଲକଡାଉନ କରିବା ତାହେଲେ ବସିଲେ କିଏ ଦେବ ଆମକୁ? ସରକାର ଦେଇଦେବେ, ସେଇଆ ତ ବ୍ୟବସ୍ଥା କରୁଛୁ, ଆଉ କ'ଣ କରିବା?
ପୂଜା, ଦେଖୁଥିଲେ ଏ ରହିଛି ଲୋକଙ୍କ ଉପରେ ଲକଡାଉନର ପ୍ରଭାବ। କାରଣ ଯେତେବେଳେ ନିଜର ଯେଉଁ ବୃତ୍ତି ରହିଥିଲା, କାରଣ ଯେବେ କଥା ହେଉଥିଲେ ଜଣେ ଅଟୋ ଚାଳକ ଥିଲେ, ଅଟୋ ଚଳାଇ ନିଜର ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। କିନ୍ତୁ ଏଇଭଳି ସମୟରେ ଯେତେବେଳେ ଲକଡାଉନ ଧୀରେ ଧୀରେ ବଢ଼ିବାକୁ ଲାଗିଲା, ଆଶା ପୋଷଣ କରୁଥିଲେ 14 ତାରିଖ ଭିତରେ ସରିଯିବ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପୁନର୍ବାର ଦ୍ୱିତୀୟ ଦଫାରେ ତାକୁ ବୃଦ୍ଧି କରାଗଲା, ଅନନ୍ୟ ଉପାୟ ରହି ସେମାନେ ଅନ୍ୟ ବ୍ୟବସାୟ, ଅନ୍ୟ ଜଣେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା, ପାନ ବ୍ୟବସାୟୀ କରୁଛନ୍ତି। ଆଚ୍ଛା, କ'ଣ କହିବେ ଭାଇ, ଆଗରୁ ପାନ ବ୍ୟବସାୟ କରୁଥିଲେ ନା ଏବେ ପାନ ବ୍ୟବସାୟ କରୁଥିଲେ?
ବ୍ୟବସାୟୀ ଥିଲା ଆଜ୍ଞା। ଯେ 23 ତାରିଖ ଲକଡାଉନ୍ ଦିନଠୁ ଆମେ ଗାଡ଼ି ନମ୍ବରିଂ ଏପଟ ସେପଟ ହେବାରୁ ଗାଡ଼ି ବନ୍ଦ ହେଇଗଲା। ଏବେ ଆମେ ପରିବା ପାନ ଫାନ ଧରି ବସିଛୁ, ବେପାର ଚଲେଇଛୁ ଆଉ।
ପୂଜା, ଶୁଣୁଥିଲେ, ଏ ରହିଛି ଲୋକମାନଙ୍କର ପ୍ରତିକ୍ରିୟା ଯେ ଯେଭଳି ଭାବରେ ଯେଉଁ ଲକଡାଉନର ପ୍ରଭାବ ଯୋଗୁଁ ସେମାନେ ଯେଉଁ ନୀତିଗତ ବା ତାଙ୍କର ଯେଉଁ ଦୈନନ୍ଦିନର ବୃତ୍ତି ରହିଥିଲା ତାକୁ ସେମାନେ ଛାଡ଼ିବାକୁ ବାଧ୍ୟ ହେଲେ ଏବଂ ଯେହେତୁ ପରିବାର ପ୍ରତିପୋଷଣର କଥା ରହିଛି ଏବଂ ହାତ ମୁଣ୍ଡ ଗୁଞ୍ଜିବାକୁ ଜାଗା ଥିଲେ ମଧ୍ୟ ଖାଇବାକୁ ବା ବିଭିନ୍ନ ପ୍ରକାର ଅତ୍ୟାବଶ୍ୟକ ସାମଗ୍ରୀର ଆବଶ୍ୟକତା ରହିଛି, ତେଣୁ ସେସବୁ ଆବଶ୍ୟକତା ପୂରଣ କରିବା ଲାଗି ଭିନ୍ନ ଭିନ୍ନ ପନ୍ଥା ଆପଣେଇଛନ୍ତି। କିଏ ପାନ ଦୋକାନ କରୁଛି, କିଏ ହୁଏତ ପରିବା ବ୍ୟବସାୟ କରୁଛନ୍ତି। ଯେଉଁ ପୂର୍ବରୁ ଯେହେତୁ ଅଟୋ ଚାଲି ରହିଥିଲା, ତେଣୁ ଅଟୋ ଚାଳନ ବର୍ତ୍ତମାନ ଯେହେତୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, ତେଣୁ ଧୀରେ ଧୀରେ ସେମାନଙ୍କର ବୃତ୍ତିରେ ପରିବର୍ତ୍ତନ କରିବା ବାଧ୍ୟ ହୋଇଛି। ଆଉ କିଛି ଲୋକ ଅଛନ୍ତି, ସେମାନଙ୍କ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆଗରୁ କ'ଣ କରୁଥିଲେ, ଏବେ କ'ଣ କରୁଛନ୍ତି?
ଆଗରୁ ଛତ୍ରବଜାର ଆମର ଚା ଦୋକାନ ଥିଲା, ଆଉ ଏ ଲକଡାଉନ ପରେ ଚା ଦୋକାନ ବନ୍ଦ ହେଇଯାଇଛି, ଆଉ ଏଠି ବେପାର କରୁଛୁ ଆସିକିନା ଆଉ।
ପୂଜା, ଏ ମଧ୍ୟ ଥିଲା ପ୍ରତିକ୍ରିୟା। କେବଳ ଯେ ଅଟୋ ଚାଳକ ନୁହନ୍ତି, ଏଥିରେ ଚାହା ଦୋକାନ ଅଛନ୍ତି, ପାନ ଦୋକାନ ଅଛନ୍ତି। ଯେହେତୁ ସରକାର କଡ଼ାକଡ଼ି ଭାବରେ ପାଳନ କରିଛନ୍ତି ଯେ କୌଣସି ପ୍ରକାର ଜର୍ଦା, ଗୁଟକା, ତମ୍ବାକୁ ଏସବୁ ବିକ୍ରି କରାଯାଇପାରିବ ନାହିଁ, ତେଣୁ ଏଇଭଳି ବ୍ୟବସାୟ, ଛୋଟ ଛୋଟ ବ୍ୟବସାୟ କରୁଥିବା ଲୋକମାନେ ଧୀରେ ଧୀରେ ବାଧ୍ୟ ହୋଇ ନିଜର ବୃତ୍ତିରେ ପରିବର୍ତ୍ତନ କରିଛନ୍ତି ଏବଂ ଗୁଜୁରାଣ ମେଣ୍ଟାଇବା ଲାଗି ବିଭିନ୍ନ ପ୍ରକାର ଅତ୍ୟାବଶ୍ୟକ ସେବା ବିକ୍ରି କରିବା, ସାମଗ୍ରୀ ବିକ୍ରି କରିବା ଲାଗିଛନ୍ତି।
ନିହାତି ପରିବାର ପ୍ରତିପୋଷଣ ପାଇଁ ଯାହା ଆପଣ କହୁଛନ୍ତି, ନିଜ ବୃତ୍ତିକୁ ବଦଳେଇଛନ୍ତି ବା ବଦଳେଇବାକୁ ଏକ ପ୍ରକାର ପରିସ୍ଥିତି ତାଙ୍କୁ ବାଧ୍ୟ ମଧ୍ୟ କରିଛି।
ପୂଜା।
ତେବେ ଗୌତମ, ରାଜଧାନୀ ଭୁବନେଶ୍ୱରର ସ୍ଥିତି କ'ଣ? ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ବଳରାମ ମହାନ୍ତି। ବଳରାମ, ଆପଣ ପୂର୍ବ ବୁଲେଟିନରେ ଯାହା ଚିତ୍ର ଦେଖାଉଥିଲେ, ରାସ୍ତାଘାଟ ପୁରା ସୁନସାନ ରହିଛି, ଲୋକେ ଲକଡାଉନ କଟକଣାକୁ ମାନୁଛନ୍ତି, କିନ୍ତୁ ଖାସ କରି ପନିପରିବା ମାର୍କେଟ ଏବଂ ମାଛ ମାର୍କେଟରେ ଆଜି ସ୍ଥିତି କ'ଣ କୁହନ୍ତୁ? ଲୋକ କେତେ ସଚେତନ ଅଛନ୍ତି, କେତେ ପ୍ରଭାବ ପଡ଼ିଛି ସେକେଣ୍ଡ ଫେଜ୍ ଲକଡାଉନର?
ଦେଖନ୍ତୁ ପୂଜା, ପୂର୍ବ ବୁଲେଟିନ୍ ଆମେ ରାଜମହଲ ଛକର ସ୍ଥିତି ଆପଣଙ୍କୁ ଦେଖାଉଥିଲୁ, କିନ୍ତୁ ବର୍ତ୍ତମାନ ଆମେ ଅଛୁ ରସୁଲଗଡ଼ ଛକରେ। ଯଦି ଦେଖିବା, ରସୁଲଗଡ଼ ଛକର ମୁଖ୍ୟ ମାର୍କେଟ ରହୁଛି କୋଚିଲେଇ ହାଟ। କିନ୍ତୁ ଏ ହାଟକୁ ଯେହେତୁ ବନ୍ଦ କରାଯାଇଛି, ରାସ୍ତା ସାଇଡ଼୍ରେ ପନିପରିବା ଦୋକାନ ଏବଂ ମାଛ ମାର୍କେଟ ଖୋଲିଛି। ଆପଣ ସିଧା ସ୍ଥିତି ଦେଖୁଥିବେ, ବର୍ତ୍ତମାନ ପ୍ରାୟ ଅଲମୋଷ୍ଟ ସବୁ ପ୍ରାୟ ଖାଁ ଖାଁ। ଯେତେବେଳେ ଗହଳି ଚହଳିରେ ଏକଦମ କମ୍ପିବା କଥା ଏଇ ଜାଗା, ତେଣୁ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିପାରୁଥିବେ ପ୍ରାୟ ଖାଁ ଖାଁ ଅଛି।
ବହୁତ କମ୍ ଲୋକ ଅଛନ୍ତି, ଗ୍ରାହକ ସଂଖ୍ୟା ବହୁତ କମ୍ ଏବଂ ପୁରା ଖାଁ ଖାଁ ରହୁଛି ପରିବା ମାର୍କେଟ ଏବଂ ମାଛ ମାର୍କେଟ। ଯଦିଓ ଆଜି ଆଇଁଷ ବାରି ଅଛି, ତଥାପି ଖାଁ ଖାଁ ରହିଛି। ଏଇଥିପାଇଁ ଖାଁ ଖାଁ ରହିଛି ଯେହେତୁ ସେକେଣ୍ଡ ଫେଜ୍ରେ ଯେଉଁ ଲକଡାଉନ୍ ଘୋଷଣା ପରେ ଯେହେତୁ କଡ଼ାକଡ଼ି କରାଯାଇଛି ଏବଂ ପୂର୍ବ ସ୍ଥିତି ଏବଂ ଆଜିକାର ସ୍ଥିତି ଭିତରେ ବହୁତ ଆକାଶ ପାତାଳ ପ୍ରଭେଦ ଦେଖିବାକୁ ପଡ଼ୁଛି। କାହିଁକିନା ରସୁଲଗଡ଼ ଛକରେ ଯେଉଁ ପୋଲିସ ପ୍ରଶାସନ ରହିଛନ୍ତି, ଯେଉଁ ସହର ଭିତରକୁ ଯେଉଁ ଏଣ୍ଟ୍ରି କରିବା ପାଇଁ ସେଠି ପୋଲିସ ପ୍ରଶାସନ ଜଗିକି ଅଛନ୍ତି ଏବଂ ସେଠି ସମସ୍ତଙ୍କୁ, ସେ ବାଇକ୍ ହେଉ କିମ୍ବା କାର୍ ହଉ, ପ୍ରାୟ ସମସ୍ତଙ୍କୁ ସେମାନେ ଚେକିଂ କରୁଛନ୍ତି, କ'ଣ ପାଇଁ ଯାଉଛନ୍ତି, ପାସ୍ ଅଛି କି ନାହିଁ, କେଉଁ କାରଣ ଯୋଗୁଁ ଯାଉଛନ୍ତି। ତେଣୁ ଏଠି ଗୋଟେ କୈଫିୟତ ଦେବାକୁ ସେମାନେ ବାଧ୍ୟ ହେଉଛନ୍ତି ସମସ୍ତେ। ତେଣୁ ଯେଉଁ ସେକେଣ୍ଡ ଫେଜ୍ରେ କାହିଁକି କଡ଼ାକଡ଼ି କରାଯାଇଛି, ଯେହେତୁ ଖୋର୍ଦ୍ଧା ଜିଲ୍ଲା ଯଦି ଦେଖିବା ଆମେ, ଯେଉଁ ହଟସ୍ପଟ୍ ଜିଲ୍ଲା ଭିତରେ ଖୋର୍ଦ୍ଧା ଜିଲ୍ଲା ରହୁଛି ଏବଂ ଖୋର୍ଦ୍ଧା ଜିଲ୍ଲାରୁ ଯେତିକି ବାହାରିଛନ୍ତି, ଯେତିକି କରୋନା ଆକ୍ରାନ୍ତ ରହିଛନ୍ତି, ସେମାନଙ୍କ ଭିତରୁ ଅଧିକାଂଶ ପ୍ରାୟ ସମସ୍ତେ ଭୁବନେଶ୍ୱର ବୋଲି କହିବାକୁ ପଡ଼ିବ, କାହିଁକିନା ଭୁବନେଶ୍ୱର ଅଛନ୍ତି। ତେଣୁ ଭୁବନେଶ୍ୱରକୁ ଗୋଟେ ଫୋକସ୍ ଏରିଆ ଭିତରେ ରଖାଯାଇଛି, କାହିଁକିନା ଏ ଭୁବନେଶ୍ୱରକୁ ଯଦି ଆମେ କଣ୍ଟ୍ରୋଲ କରିପାରିବା ତାହେଲେ ଏଇଠୁ ହୁଏତ ଆଉ ଅଧିକା ସଂକ୍ରମିତ ନ ହୋଇପାରେ। ତେଣୁ ତାକୁ ସେକେଣ୍ଡ ଫେଜ୍ରେ ଭୁବନେଶ୍ୱରକୁ ଅଧିକ ଗୁରୁତର ସହିତ ରାଜ୍ୟ ସରକାର ନେଇଛନ୍ତି ଏବଂ ଏହାକୁ ଯେହେତୁ ହଟସ୍ପଟ୍ରେ ଅଛି ଏବଂ ବହୁତ କଡ଼ାକଡ଼ି ଭାବେ ଏହାକୁ ପାଳନ କରାଯାଉଛି ଏବଂ କଡ଼ାକଡ଼ି ଚେକିଂ ମଧ୍ୟ କରାଯାଉଛି ସବୁ ଛକରେ। କେବଳ ରସୁଲଗଡ଼ ନୁହେଁ କି ରାଜମହଲ ନୁହେଁ, ଆପଣ ଯଦି ଦେଖିବେ ରାଜଧାନୀ ପ୍ରାୟ ପ୍ରତି ଛକରେ ପୋଲିସ ପ୍ରଶାସନ ରହୁଛନ୍ତି ଏବଂ ସବୁଠି ବ୍ଲକିଂ କରାଯାଇଛି ଏବଂ ଚେକିଂ ମଧ୍ୟ ଆରମ୍ଭ ହୋଇଛି। ତେଣୁ ଏଠି ଗୋଟିଏ କଥା ଆମେ ସୂଚନା ଦେବାକୁ ଚାହୁଁଛୁ ଯେ ଏମିତି କୌଣସି ଲୋକ ନାହାନ୍ତି ଯେଉଁମାନେ କି କରୋନା ସମ୍ପର୍କିତ ଯେଉଁ ସଚେତନ କରାଯାଉଛି, ସଚେତନ ବିଷୟରେ ଅବଗତ ନାହାନ୍ତି, ସମସ୍ତେ ସଚେତନ ଅଛନ୍ତି। ଆଉ ରାଜଧାନୀରେ ଯେହେତୁ ସମସ୍ତେ ବୁଦ୍ଧିଜୀବୀ ରହୁଛନ୍ତି ଏବଂ ରାଜଧାନୀରେ କିଛି ମାନେ ଯେହେତୁ ବୁଦ୍ଧିଜୀବୀ ମାନେ ଅଛନ୍ତି ଏବଂ ଜାଣିବା ଶୁଣିବା ଲୋକ ଅଛନ୍ତି, ସମସ୍ତେ।
ନିହାତି ଯାହା ଆପଣ ଇଏ ଚିତ୍ର ଦେଖାଉଛନ୍ତି, ଇଏ ପରିବା ମାର୍କେଟର, ପ୍ରକୃତରେ ଇଏ ହିଁ କହୁଛି ଯେ ରାଜଧାନୀବାସୀ ଇଏ ସେକେଣ୍ଡ ଫେଜ୍ ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି, ସଚେତନ ଅଛନ୍ତି ଏବଂ ସଜାଗ ମଧ୍ୟ ଅଛନ୍ତି। ଧନ୍ୟବାଦ ବଳରାମ ଆପଣଙ୍କ ସୂଚନା ପାଇଁ। ବଳରାମ ମହାନ୍ତି ଆମକୁ ଭୁବନେଶ୍ୱରର ସ୍ଥିତି ଦେଖାଉଥିଲେ।